ନମୋ ଭଗବତେ ବାସୁଦେବାୟ। ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ, ମହାପ୍ରଭୁ ଦୋଳିରେ ଦୋଳାୟମାନ ହେଉଛନ୍ତି। ଗୋପବାଳୀମାନେ, ଗୋପନଗରୀର ଯୁବତୀମାନେ ଭଗବାନଙ୍କୁ ଏକ ହଂସୁଲି ତୁଳିରେ ଶୁଆଇ ଦୋଳାଉଅଛନ୍ତି, ଦୋଳି ଖେଳାଉଅଛନ୍ତି। ଏବେ ମଧ୍ୟ ମହାପ୍ରଭୁଙ୍କର ଦୋଳେ ତୁ ଦୋଳ ଗୋବିନ୍ଦମ ବୋଲି ଅଛି ଏକ କଥା, ଯାହାକି ଦୋଳିରେ ବର୍ତ୍ତମାନ ମଧ୍ୟ ପ୍ରଭୁ କେଉଁ ଦ୍ୱାପର ଯୁଗରୁ ଅଦ୍ୟାପି ମଧ୍ୟ ଦୋଳିରେ ଦୋଳାୟିତ ହେଉଛନ୍ତି। ଏହି ଦୋଳ ଉତ୍ସବ ଦେଖିବା ପାଇଁ କପିଳାସ କନ୍ଦରକୁ ପରିତ୍ୟାଗ କରି ଭଗବାନ କାଶୀବାସୀ, ଅବନ୍ତୀ ନଗରୀକୁ ପରିତ୍ୟାଗ କରି ଭଗବାନ ବ୍ରହ୍ମା ଚତୁର୍ବେଦ ସମେତ ସମସ୍ତେ ଆସି ଉପଗତ ହୋଇଛନ୍ତି ଗୋପନଗରୀରେ, ଗୋପନରେ। ତା ନାଁ ହେଉଛି ଗୋପନଗରୀ। ଗୋପନଗରୀର ଯୋଡ଼ିଏ ଅର୍ଥ ହେଲା, ଗୋଟିଏ ହେଲା ଗୋରୁ ଏବଂ ଗୋପୀମାନଙ୍କର ଆବାସସ୍ଥଳୀ, ଆଉ ଗୋଟିଏ ହେଲା ସମସ୍ତ ଦେବତାମାନେ, ସମସ୍ତ ଋଷିମାନେ ନିଜକୁ ଗୋପନ କରି ଯେଉଁଠି ଆସି ବ୍ରହ୍ମଙ୍କର ସେବାରେ ଲାଗିଥାନ୍ତି। ଏହା ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ। ଆଜି ଏହି ପରମ ପାବନୀ କଥା ଭଗବାନଙ୍କର ଏହି ଅଧ୍ୟାୟରେ କ'ଣ ହେବ, ଆସନ୍ତୁ ଶୁଣିବା।
କର୍ଣ୍ଣରେ ତମ୍ବା କୁଣ୍ଡଳ ମରକତ ଗୁନ୍ଥା, କାଖରେ ଯେ ବେଦ କାଣ୍ଡ ପୂର୍ଣ୍ଣ ବ୍ରହ୍ମ ବେତା, ସମସ୍ତ ପଦାର୍ଥ ଥୋଇ ମରାଳ ପିଠିରେ ଗୋପନଗ୍ରେ ବିଜେ କଲେ ଯାଇ ବେଦ ପରେ। ତ୍ରିଗୁଣ ସମେତେ ଋଗ୍ଯଜୁ ସାମ ତିନି, ଅଥର୍ବ ବେଦରେ ଅର୍ଥ ପଢ଼ି ପଦ୍ମଯୋନି, କପିଳାସପୁରେ ବାର୍ତ୍ତା ପାଇ ସଦା ଶିବ ତତକ୍ଷଣେ ଆରୋହିଲେ କଳପି ବୃଷଭ। ଅନେକ ଯେ ରୁଦ୍ରଗଣ ଘେନି ଶୂଳ ପାଣି, ସିଂହନାଦ କରି ଆସି ମିଳିଲେ ତକ୍ଷଣି। ମେରୁ ପର୍ବତକୁ ଆଦି କରି ଅଷ୍ଟକୀଳ, କୋଟି ନାଗ ମୂଳେ କରେ ଅନନ୍ତ ଶଙ୍ଖୋଳ। ବିହନ୍ତା ପୁରୁଷ 49 ଯେ ପବନ, ବ୍ରହ୍ମ ଋଷି ରାଜ ଋଷି ଦେବ ଋଷି ଗଣ।
ଯେ ହେଉଛନ୍ତି ଦର୍ଶନର ଯୋଗ୍ୟ, ଯାହାଙ୍କୁ ଦର୍ଶନ କଲେ ଜନ୍ମ ଜନ୍ମାନ୍ତର ସମସ୍ତ କଳମସ ଦୁଷ୍କୃତ ବିଦୂରିତ ହୋଇଯାଏ, ଦୂରୀଭୂତ ହୋଇଯାଏ, ଦୂର ହୋଇଯାଏ, ସେହି କଳମସନାଶନ ମହାପ୍ରଭୁ ମରତ ଭୂମିରେ ଗୋପନଗରୀରେ ଜନ୍ମ ଗ୍ରହଣ କରିଛନ୍ତି। କିଏ ନ ଦେଖି ଆସୁଅଛି ମହାପ୍ରଭୁଙ୍କୁ ଦୋଳିରେ? ଦେଖନ୍ତୁ ତ, ଏକେ ମହାପ୍ରଭୁଙ୍କର କମନୀୟ ରୂପ ମାଧୁରୀ ରୂପକାନ୍ତି, ଅପୂର୍ବ ଶୋଭାର ଭଣ୍ଡାର ମହାପ୍ରଭୁ। ତେଣେ ଏତେ କମନୀୟ ବାଳ ମୁକୁନ୍ଦ ରୂପ, ପୁଣି ଦୋଳିରେ ମହାପ୍ରଭୁ ଦୋଳାୟିତ ହେଉଛନ୍ତି। ଦେବତାମାନଙ୍କର ଦୃଷ୍ଟି, ଦେବତାମାନେ ଅନିମିଷ ଚକ୍ଷୁଷଃ, ଯାହାଙ୍କର ନେତ୍ରର ପକ୍ଷପାତ ହୁଏ ନାହିଁ, ଆଖି ପିଛଡ଼ା ନ ପକାଇ ଅନିମିଷ ଚକ୍ଷୁଷଃ ଦେବାଃ, ଅନିମିଷ ଚକ୍ଷୁଷଃ, ନିମିଷ ପଡ଼ୁନଥିବା ଦେବତାମାନେ, ଦେବତାମାନଙ୍କର ପୂର୍ବରୁ ନିମିଷ ପଡ଼ୁଥିଲା। ଯେଉଁଦିନ ଭଗବାନ ବାଳମୁକୁନ୍ଦ ମହାପ୍ରଭୁଙ୍କୁ ଦର୍ଶନ କଲେ, ନିମି ରାଜା ନିମିଷରେ ରହିଛନ୍ତି, ତାଙ୍କୁ ପ୍ରାର୍ଥନା କଲେ, ବୋଇଲେ ଆପଣ ନିମିଷ ଯଦି ପଡ଼ିଯିବ, ସେଇତିକ ସମୟ ଆମର ଆଖି ମଧ୍ୟ ଦେଖିବାକୁ ପାଇବ ନାହିଁ ଆପଣଙ୍କୁ। ହେ ନିମି, ହେ ନିମିଷ, ଆପଣ ନିମିଷ ପଡ଼ିବେ ନାହିଁ। ତେଣୁ ଦେବତାମାନେ ଦେଖନ୍ତୁ, ସବୁ ମନ୍ଦିରରେ କେବଳ ଚାହିଁ ରହିଛନ୍ତି, ବ୍ରହ୍ମାଙ୍କୁ ଚାହିଁ ରହିଛନ୍ତି। ସେହିଦିନ ଠାରୁ ଦେବତାମାନେ ହେଲେ ଅନିମିଷ ଚକ୍ଷୁଷଃ। ବର୍ତ୍ତମାନ ପାବନୀ କଥାର ଧାରା ଆଗକୁ କଣ ହେବ, ଆସନ୍ତୁ ଶୁଣିବା।
ସାଧ୍ୟ ସାଧକ ଆବର ସିଦ୍ଧଗଣ ମୂଳେ, କୃଷ୍ଣ ଦୋଳି ଶୁଆ ଘରେ ସମସ୍ତେ ମିଳିଲେ। ଚନ୍ଦ୍ର ସୂର୍ଯ୍ୟ ବରୁଣ ହେ ବିହନ୍ତା ପୁରୁଷ, ସପ୍ତ 12 27 ନକ୍ଷତ୍ର ବିଶେଷ। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍କର, ଅନନ୍ତ ରଥ ସଇନ ଘେନି ସଙ୍ଗତର। ବ୍ରହ୍ମାଣ୍ଡର ଭୂତ ପ୍ରେତ ପିଶାଚାଦି ଯେତେ, ଏକେ ଏକେ ନାମ ଧରି କହିବ କେତେ। ଶ୍ରୀକୃଷ୍ଣ ଚରିତ ଅତି ଗହନ ଏ ଗ୍ରନ୍ଥ, ପବିତ୍ର ପୁରାଣ ଦେବ ପଞ୍ଚମର ଅର୍ଥ। ଯେ ବଣ କୀର୍ତ୍ତିକୁ ବ୍ରହ୍ମା କହି ନ ପାରଇ, ଶ୍ରୀମୁଖେ ଶ୍ରୀ ଗୋପୀନାଥ ଯା ଦିଅନ୍ତି କହି।
ସଚରାଚର ବିଶ୍ୱ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଅଛନ୍ତି। ସଚରାଚର ବିଶ୍ୱ, ମାଳ ମାଳ ବ୍ରହ୍ମାଣ୍ଡ ମହାପ୍ରଭୁଙ୍କର ଲୋମକୂପରେ ରୁଣ୍ଡୀଭୂତ ହୋଇଛନ୍ତି। ଆସିଛନ୍ତି ଚତୁର୍ମେଘ, ଦ୍ରୋଣ, ପୁଷ୍କର, ଆବର୍ତ୍ତକ, ସମ୍ବର୍ତ୍ତକ। ଆସିଅଛନ୍ତି ଅଶ୍ୱିନ୍ୟାଦି ସପ୍ତବିଂଶତି ନକ୍ଷତ୍ର, ଆସିଅଛନ୍ତି ମେଷାଦି ଦ୍ୱାଦଶ ରାଶି, ଆସିଅଛନ୍ତି ଆଦିତ୍ୟାଦି ନବଗ୍ରହ, ଆସିଅଛନ୍ତି ଇନ୍ଦ୍ରାଦି ଦଶଦିକ୍ପାଳ, ଆସିଅଛନ୍ତି 49 ପବନ, ଆସିଅଛନ୍ତି ବୈଶାଖାଦି ଦ୍ୱାଦଶ ମାସ, ଆସିଅଛନ୍ତି ବସନ୍ତାଦି ଛଅ ଋତୁ, ଆସିଅଛନ୍ତି ବବାଦି ସମ୍ବତ୍ସର ମାନେ, ସମସ୍ତେ ଆସି ରୁଣ୍ଡୀଭୂତ ହୋଇଛନ୍ତି। କପିଳାସ ପର୍ବତରୁ ଆସିଛନ୍ତି ଭୂତ ପ୍ରେତ ଗଣଙ୍କର ସହିତ କାଶୀବାସୀ, ସିଂହାଡମରୁ ନାଦ କରି ଆଉ ସମସ୍ତ ଜଗତର ପ୍ରାଣୀମାନେ ଦୋଳି ଗୃହରେ ଆସି ମହାପ୍ରଭୁଙ୍କର ରୁଣ୍ଡୀଭୂତ ହୋଇଛନ୍ତି। ଦେଖିବେ, ମହାପ୍ରଭୁ ଦୋଳିରେ ଦୋଳାୟିତ ହେଉଥିବା ସମୟରେ ସେ ଯେଉଁ ବାଳ ଗୋପାଳ ସ୍ୱରୂପ ମହାପ୍ରଭୁଙ୍କର ଦର୍ଶନ କରିବେ। ଆରେ ମନ, ବର୍ତ୍ତମାନ ସେଇଠାକୁ ଚାଲିଯା, ଦେଖ ମହାପ୍ରଭୁ କିଭଳି ଭାବରେ ଦୋଳିରେ ଦୋଳାୟିତ ହେଉଛନ୍ତି ବାଳ ଗୋପାଳ। ମନ ଭରି ଦର୍ଶନ କର, ଚିରଦିନ ପାଇଁ ସେଇ ବ୍ରହ୍ମାନନ୍ଦରେ ଡୁବି ରହ, ତାଙ୍କର ପଦାବ୍ଜରେ ଲୀନ ହୋଇଯାଅ। ରେ ଆତ୍ମା, ଏତିକି ହିଁ ତୁମକୁ ମୋର ନିବେଦନ।
ତାଙ୍କ ମହିମା କହିବା ଶକ୍ୟ ମୋର କାହିଁ, ମୁଁ ମାନବ ଛାରହୀନ, ଜ୍ଞାନ ମୋର ନାହିଁ। ନ ପଢ଼ି ମୁଁ କାବ୍ୟ ଶାସ୍ତ୍ର, ନ ଶୁଣି ପୁରାଣ, ଜନ୍ମେ ଜନ୍ମେ ମୂର୍ଖ ପୁଣି ଅଟଇ ମୁଁ ଜାଣ। ଅକ୍ଷର ଆଦି ନ ପଢ଼ି ନ ଚିହ୍ନିଲି ଗୁରୁ, ଶ୍ରୀକୃଷ୍ଣ ମହିମା ତେଣୁ ନ ସ୍ଫୁରେ ମୁଖରୁ, ଆହା ନ ସ୍ଫୁରେ ମୁଖରୁ। କୃଷ୍ଣ ଅଙ୍ଗ କୀର୍ତ୍ତି ଶିରୀ ଭାଗବତ ସାର, ଦିନ।
ଦିନ କଥା ଲାଗେ ଅପାରୁ ଅପାର। କ୍ଷଣକେ ଶ୍ରୀକୃଷ୍ଣ ଯହିଁ ପୁଣି ଯାହା କଲେ, ବ୍ରହ୍ମାକୁ ତା ଅଗୋଚର ମାନବ କି ବୋଲେ। ଦଶ ବିଂଶ ପଞ୍ଚାଶତ ସହସ୍ରେକ ଛାଲି, ଠକ ଠକ ପଦ ଏଥୁ କହୁଅଛି ବାରି। ଯେତେ କହୁଛନ୍ତି ମୋତେ ଗୋଚର ସେ କାହିଁ? କଣ୍ଠେ ବସି ଗୋପୀନାଥ, କଣ୍ଠେ ବସି ଗୋପୀନାଥ, ଦିଅନ୍ତୁ ତା କହି ଆହା, ଦିଅନ୍ତୁ ତା କହି ଆହା, ଦିଅନ୍ତୁ ତା କହି।
ସନ୍ଥ ଶିରୋମଣି, ଉତ୍କଳ ଭୂଖଣ୍ଡର ଯୁଗ ପୁରୁଷ ମହାତ୍ମା ଅଚ୍ୟୁତାନନ୍ଦ ଦାସ ଯେଉଁ ଉତ୍କଳ ଭୂଖଣ୍ଡରେ ହରିବଂଶ ରୂପକ ପବିତ୍ର ଗଙ୍ଗାର ପ୍ରବାହ ଛୁଟାଇ ଦେଲେ ଜନମାନସରେ, ତାହାର ଦୃଷ୍ଟାନ୍ତ କେବଳ ମାନବ ହୃଦୟ ଭଗବାନଙ୍କର କଥା ବିନା ଆଉ କିଛି ହୋଇନପାରେ। ହେ ମହାପୁରୁଷ ଅଚ୍ୟୁତାନନ୍ଦ, ଆପଣଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆପଣ ଯେଉଁ ଅକ୍ଷୟ କୀର୍ତ୍ତି କରି ଯାଇଛନ୍ତି, ଯେଉଁ ଅକ୍ଷର କୀର୍ତ୍ତି ରଖି ଯାଇଛନ୍ତି, ଯେଉଁ ହରିନାମ ଭେଳା ଆପଣ ଓଡ଼ିଶା ମାଟିରେ ଦେଖେଇ ଦେଇଛନ୍ତି, ଯେଉଁ ଭେଳାରେ କୋଟି କୋଟି ମନୁଷ୍ୟ ବସି ପହଞ୍ଚିଯିବେ ପ୍ରଭୁଙ୍କର ପାଦ ପଦ୍ମରେ। ଅତି କରୁଣ ଭାବରେ କହୁଛନ୍ତି ସନ୍ଥ ଶିରୋମଣି ଅଚ୍ୟୁତାନନ୍ଦ ଦାସ, ହେ ଗୋପୀନାଥ, ହେ ଗୋପୀଜନ ବଲ୍ଲଭ, ହେ ରାଧିକା ପ୍ରାଣ ବନ୍ଧୁ, ହେ ବଂଶୀବଟ ବିହାରୀ ମହାପ୍ରଭୁ, ଦେଖନ୍ତୁ, ଆପଣଙ୍କର ଲୀଳା ଆପଣଙ୍କର କୃପା ବିନା କେହି ହେଲେ କହିପାରିବାରେ ସମର୍ଥ ହେବେ ନାହିଁ। ହେ ଗୋପୀନାଥ, ମୁଁ ତ ଛାର ମନୁଷ୍ୟ, ମୋର ଗୋଟିଏ ଜିଭ, ଦୁଇଟି ଆଖି। ପଞ୍ଚବଦନ ଯେ ରୁଦ୍ର, ପାଞ୍ଚ ଜିଭ 15 ଆଖିରେ ମଧ୍ୟ ଆପଣଙ୍କର ଚରଣକୁ ଦେଖିପାରିଲେ ନାହିଁ କି ପାଞ୍ଚଟି ଜିଭରେ ଆପଣଙ୍କର ନାମ କୀର୍ତ୍ତନ କରିପାରିଲେ ନାହିଁ। ମୋତେ ତ ଗୋଟିଏ ଜିଭ ଦେଇଛନ୍ତି ଆପଣ। ବ୍ରହ୍ମା ଚାରିଟି ଜିଭରେ, ଯେଉଁ ଜିଭ କେବଳ ବେଦନାଦ କରେ, ଏଇଭଳି ବେଦନାଦ ଜିଭ ମଧ୍ୟ ଆପଣଙ୍କର ନାମ କୀର୍ତ୍ତନ କରିପାରିଲା ନାହିଁ। ଅନନ୍ତଙ୍କର 1000 ମୁଖ, ସାପମାନଙ୍କୁ ଦ୍ୱିଜିହ୍ୱା କୁହାଯାଏ, ଯୋଡ଼ିଏ ଯୋଡ଼ିଏ ଜିଭ ଗୋଟିଏ ଗୋଟିଏ ସାପର, ଅର୍ଥାତ୍ 2000 ଆଖି ଏବଂ 2000 ଜିଭ, 2000 ଜିଭ 2000 ଆଖିରେ ମଧ୍ୟ ଆପଣଙ୍କର ନାମ କୀର୍ତ୍ତନ କରିପାରିଲେ ନାହିଁ। ମୁଁ ଛାର, କି ଅବା ଆପଣଙ୍କର ନାମ କୀର୍ତ୍ତନ କରିବି ଗୋଟିଏ ଜିଭ ପାଇ ମହାପ୍ରଭୁ? ତେଣୁ ସେଇ କଥା ଅଚ୍ୟୁତାନନ୍ଦ ଦାସ କହୁଛନ୍ତି। ଋଷି ପୁଙ୍ଗବ, ପୁରୁଷ ପୁଙ୍ଗବ, ସନ୍ଥ ଶିରୋମଣି କହୁଛନ୍ତି, ହେ ଗୋପୀନାଥ, ଆପଣ କୃପା କରିଛନ୍ତି ବୋଲି ମୁଁ କିଛି କହିଦଉଛି। ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବ। ହେ ମାଧବ, ଆପଣଙ୍କର କୃପା ହେଇଗଲେ ପଙ୍ଗୁ ପରା ସାଗର ତରଣ କରିଯାଏ, ସମୁଦ୍ର ପହରିକିରି ଚାଲିଯାଏ। ପଙ୍ଗୁଂ ଲଙ୍ଘୟତେ ଗିରିମ, ଗିରିକି ମଧ୍ୟ ପଙ୍ଗୁ ଲଙ୍ଘନ କରିପାରେ। ହେ ମହାପ୍ରଭୁ, ଇଏ ହେଉଛି ଆପଣଙ୍କର କୃପାର ପ୍ରସାଦ, ୟା ବିନା ଆଉ କିଛି ନୁହେଁ ପ୍ରଭୁ। ଏହାପରେ କଥାର ପ୍ରବାହ କ'ଣ ହେବ, ଆସନ୍ତୁ ଶୁଣିବା।
ଗହନ ସଂସାର ଏହି ଅନ୍ଧକାରମୟ, ମନ ବୁଦ୍ଧି ଅହଙ୍କାର ହେଉଛି ଉଦୟ। ପଞ୍ଚଭୂତ ଆତ୍ମା ଯେଉଁ ପ୍ରକାରେ ସମ୍ପାଦି, ପୃଥ୍ୱୀ ଆପ ତେଜ ବାୟୁ ଆକାଶ ଏ ବିଧି। ଏ ଯେ ପାଞ୍ଚ ଗୁଣ ଘେନି 25 ପ୍ରକୃତି ଜୀବ ପରମ ତ୍ରିଗୁଣ ସଂଖ୍ୟାରେ ପ୍ରବର୍ତ୍ତି। ଏହାନ୍ତ ଘେନିଣ ଆତ୍ମା ହେଲା ଯହୁଁ ଏକ, ସନ୍ଦେହ ମାନ ଜାଣଇ କେବଳ ବିବେକ। ଅନନ୍ତ ରୂପ ଧରିଣ କାୟା ଶେଷ କରି, ତେଣୁ ଶୁଭାଶୁଭ କର୍ମ ଆପେ ଭୋଗ କରି। ଅନନ୍ତ ସଂସାର ଏହି ଅଟେ ଅଗଣିତା, ପ୍ରତ୍ୟକ୍ଷେ ସେ ନାରାୟଣ ମନୁଷ୍ୟ ଦେବତା। ଏହି ମନୁଷ୍ୟ ରୂପେ ସେ ପାଳୁଛି ମେଦିନୀ, ମାୟା ସୂତ୍ରେ ବନ୍ଧା ଶୁଭା, ମାୟା ସୂତ୍ରେ ବନ୍ଧା ଶୁଭା, ଶୁଭ କର୍ମ ଘେନି ଶୁଭା, ଶୁଭ କର୍ମ ଘେନି ଶୁଭା, ଶୁଭ କର୍ମ ଘେନି।
ସନ୍ଥ ଶିରୋମଣି ଅଚ୍ୟୁତାନନ୍ଦ ଦାସ ପୁନରାୟ କହୁଛନ୍ତି, ଶରୀର ତତ୍ତ୍ୱ, ଏ ଶରୀରଟିକୁ ଚାରି ଭାଗରେ ବିଭକ୍ତ କରାଯାଇଅଛି। ଏକରେ ଦୃଶ୍ୟମାନ ଶରୀର, ଦେଖାଯାଉଥିବା ସ୍ଥୂଳ ଶରୀର। ଦୁଇରେ ତା ଭିତରେ ଥିବା ମନ, ତାପରେ ବୁଦ୍ଧି, ବୁଦ୍ଧି ପରେ ହେଲେ ଆତ୍ମା, ଆତ୍ମା ହେଲେ ନିର୍ଲିପ୍ତ। ଏ ଦେଖାଯାଉଥିବା ସ୍ଥୂଳ ଶରୀରଟି 10 ଗୋଟି ଇନ୍ଦ୍ରିୟମାନଙ୍କ ଦ୍ୱାରା ପରିଚାଳିତ ଅଟେ। ପାଞ୍ଚ କର୍ମେନ୍ଦ୍ରିୟ ଏବଂ ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ପାଞ୍ଚ କର୍ମେନ୍ଦ୍ରିୟ, ଏ ଉଭୟ 10 ଇନ୍ଦ୍ରିୟଙ୍କର ପରିଚାଳନାର ଦାୟିତ୍ୱରେ ଅଛନ୍ତି ମନ। ମନ ଥିବା ଯୋଗୁଁ ଆମକୁ କୁହାଯାଏ ମନୁଷ୍ୟ। ମନ ଥିବା ଯୋଗୁଁ ଆମକୁ କୁହାଯାଏ ମନୁଷ୍ୟ। ତେଣୁ ମନୁଷ୍ୟ ଏଇ ଯେଉଁ ମନ, ଇଏ ହେଉଛି ଇନ୍ଦ୍ରିୟମାନଙ୍କର ପରିଚାଳନାର ଦାୟିତ୍ୱରେ ଅଛି। ମନ ଉପରେ ବୁଦ୍ଧି, ବୁଦ୍ଧି ଉପରେ ଆତ୍ମା। ଦୁଃଖ ସୁଖର ସାକ୍ଷୀ ହେଉଛନ୍ତି ମନ, ଆତ୍ମା ନୁହନ୍ତି। ଆତ୍ମା ହେଉଛନ୍ତି ନିର୍ଲିପ୍ତ, ଯାହାଙ୍କର ସୁଖରେ କି ଦୁଃଖରେ କିଛି ନଥାଏ। ସେଇ କଥା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ବୋଲେ, ହେ ମହାପ୍ରଭୁ, ହୃଷିକಂ ବିଷୟିନ୍ଦ୍ରିପୁଂ, ବିଷୟ ଇନ୍ଦ୍ରିୟମାନଙ୍କର ଆପଣ ହେଉଛନ୍ତି ଗୁରୁ, ତେଣୁ ଆପଣଙ୍କର ନାମ ହେଉଛି ହୃଷିକେଶ। ହୃଷିକାଣାଂ ଈଶଃ ହୃଷିକେଶ। ଇନ୍ଦ୍ରିୟମାନଙ୍କର ଈଶ ଯେ ମନ, ମନର ପ୍ରଭୁ ଆପଣ ହେଉଛନ୍ତି ମାଲିକ। ତେଣୁ ସଦାବେଳେ କହିଥାନ୍ତି, ଆପଣଙ୍କୁ କିଛି ଦେବା ଦରକାର ନାହିଁ। ବସ୍ତୁ ଅଳିକ, ପଦାର୍ଥ ବି ଅଳିକ। ବସ୍ତୁ ମାୟିକ, ପଦାର୍ଥ ବି ମାୟିକ। ଏଗୁଡ଼ିକ କ୍ଷଣଭଙ୍ଗୁର। ହେ ପ୍ରଭୁ, ମୋର ମନଟିକୁ ଯଦି ଆପଣ ଚୋରି କରି ନେଇପାରିବେ, ତେବେ ତାହା ହିଁ ମୋର ଆପଣଙ୍କର ଆଶୀର୍ବାଦ ହେଇଗଲା ବୋଲି ମୁଁ ଜାଣିବି।
ପାପ ପୁଣ୍ୟ ସୁଖ ଦୁଃଖ ସହି ଏହି ଦେହ, ତୁଟିବ କର୍ମ ଜଡ଼ ଯେ ଖଣ୍ଡି ମାୟା ମୋହ। ଏଥିର ତଦନ୍ତ ଜାଣେ ଶୁକ ବ୍ରହ୍ମଚାରୀ, କୃଷ୍ଣ ନାମ ବ୍ରହ୍ମ ବିଦ୍ୟା ତୁଳି ତୁଳ କରି। ଶ୍ରୁତି ସ୍ମୃତି ଗ୍ରନ୍ଥ ତୁଳି ପଛେ ବାଛି ବାଛି, କୃଷ୍ଣ ନାମରୁ ଘେନିଲା ଦୃଢ଼େ ମନେ କିଛି। କଳି କାଳରେ ଯେ ମାୟା ମୋହକୁ ସର୍ଜିଲା, ବ୍ରହ୍ମା ପର୍ଯ୍ୟନ୍ତେ ଲାଗିଛି ସଂସାରର ଲୀଳା।
ବାଳୁତ କାଳେ ଅଜ୍ଞାନ କେତେ ଦିନ ଗଲା, ପିତା ମାତା କୋଳେ ପୁତ୍ର ଦିନ ଭୋଗ କଲା। ମାୟା ମୋହେ ପଡ଼ିଯିବ ଦିନୁ ଦିନ ବନ୍ଦୀ, ଦିନୁ ଦିନ ବର୍ଦ୍ଧମାନ ହୋଇଲା କବୁଦ୍ଧି। ତଦନ୍ତେ ଯେ ବଣ ଦିନେ ମତ ଗର୍ବେ ବସି, ଦେହକୁ ଭାରି ଯା ମିଳେ ସୁଲଭରେ ଆସି।
ପୁନରାୟ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ସେଇ ସନ୍ଥ ଶିରୋମଣି ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ଏ ଦେହ ଇନ୍ଦ୍ରିୟ ଆୟତ୍ତ, ଇନ୍ଦ୍ରିୟ ମାନେ ମନର ଆୟତ୍ତ, ମନ ବୁଦ୍ଧିର ଆୟତ୍ତ, କିନ୍ତୁ ବୁଦ୍ଧି ସହିତ ଆତ୍ମାଙ୍କର କୌଣସି ସମ୍ପର୍କ ନାହିଁ। ସବୁର ଉର୍ଦ୍ଧ୍ୱରେ ହେଉଛନ୍ତି ଆତ୍ମା, ଆତ୍ମାଙ୍କର ଉପରେ ଅଛନ୍ତି ପରମାତ୍ମା, ପରମାତ୍ମାଙ୍କର ଅଂଶ ହେଉଛନ୍ତି ଆତ୍ମା। ତେଣୁ ଆତ୍ମାଙ୍କର ବିନାଶ ନାହିଁ। ଆତ୍ମା ଅଦହ୍ୟ, ଆତ୍ମା ଅକମ୍ପ, ଆତ୍ମା ନିର୍ଲିପ୍ତ, ସଲିପ୍ତ ନୁହନ୍ତି। ଆତ୍ମା ହେଉଛନ୍ତି ସତ୍ୟಂ ଶିବಂ ସୁନ୍ଦରମ, ଆତ୍ମା ଅକମ୍ପ। ଏଇ କଥା ହିଁ କହୁଛନ୍ତି ମହାପ୍ରଭୁ ଅଚ୍ୟୁତାନନ୍ଦ ଦାସ। ଆଜିର ଏଇ ପବିତ୍ର ଅଧ୍ୟାୟ ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟ ଭାଗବତୀ କଥା ଶ୍ରବଣ କରିବା। ଓಂ ନମୋ ଭଗବତେ ବାସୁଦେବାୟ।